ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଆଇଁଷ ବାରି, ରବିବାର। ଆଜି ଆଇଁଷ ବାରିରେ ଆମର ଆଜି ଶୁଖୁଆ ଭଜା ହେଇଛି, ଗୋଟେ ଭିନ୍ନ ଧରଣର ଶୁଖୁଆ ଭଜା। ଏମିତି କେହି କେହି ଶୁଖୁଆ ଭଜା କରିକିରି ଖାଇଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପ୍ରଥମେ ଶୁଖୁଆ ଭଜା ପାଇଁ ଦୁଇଟା ଶୁଖୁଆ ଧୋଇ ଆଣିଛି, ଯେଉଁଟାକି ପଥର ମୁଣ୍ଡି ଶୁଖୁଆ ସହିତ ଆକୁ ବୋରେଇ ଶୁଖୁଆ ମଧ୍ୟ କେହି କେହି କହନ୍ତି। ଆମର ଏପଟେ ବୋରେଇ ଶୁଖୁଆ କହନ୍ତି, ପଥର ମୁଣ୍ଡି ମଧ୍ୟ କହନ୍ତି। ମୁଁ ଏଇଠି ଦୁଇଟି ଶୁଖୁଆ ଧୋଇ ଆଣିଛି ଶୁଖୁଆ ଭଜା ପାଇଁ। ପ୍ରଥମେ ମୁଁ ଶୁଖୁଆ ଦୁଇଟି ଧୋଇକରି ଏମିତି କଡ଼େଇରେ ଭାଜି ଦେଇଛି। ଏମିତି କଡ଼େଇରେ ତାକୁ କିଛି ସମୟ ପାଇଁ ଭାଜି ଦେଇଛି, ଯେଉଁଟାକି ଟିକେ ଟିକେ ନାଲି ପଡ଼ି ଆସିଲା ପରେ ମୁଁ ଏଥିରେ କିଛି ମସଲା ଆଡ଼୍ କରିଛି, ଯେଉଁଟାକି ହେଉଛି ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କା। ଏଥିରେ ରସୁଣ ମଧ୍ୟ ଆଡ଼୍ କରିଲେ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଆଡ଼୍ କରିବା ପାଇଁ ଭୁଲି ଯାଇଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଶୁଖୁଆରେ ମସଲା ଦେଇଦେଇଛି। ଏହିପରି ମସଲା ମୁଁ ଏ ଶୁଖୁଆ ଭଜାରେ ଦେଇଛି। ଶୁଖୁଆ ଭଜାକୁ ଆମେ ବିଭିନ୍ନ ପ୍ରକାରରେ ଭାଜିପାରିବା, ଯେଉଁଟାକି ସୋରିଷ, ରସୁଣ, କଞ୍ଚା ଲଙ୍କା ଦେଇକରି ଗୋଟେ ପେଷ୍ଟ ତିଆରି କରି ଭାଜିପାରିବା। ମୁଁ କିନ୍ତୁ ଏଇ ପ୍ରୋସେସରେ ଆଜି ଶୁଖୁଆ ଭଜାଟାକୁ ଭାଜୁଛି। କେହି କେହି ଖାଲି ବି ଭାଜି ଦିଅନ୍ତି, କେବଳ ହଳଦୀ ଗୁଣ୍ଡ ପକାଇକିରି। ଶୁଖୁଆ ଯେମିତି କଲେ ବି ସେମିତି ଭଲ ଲାଗେ। ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଛି। ତାପରେ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଏବଂ ଲଙ୍କା ଗୁଣ୍ଡ ସହିତ ଧନିଆ ଗୁଣ୍ଡ ମଧ୍ୟ ଏଇଠି ଦେଇଛି। ଶୁଖୁଆଟା ବହୁତ ଟେଷ୍ଟ ଲାଗେ। ଆପଣମାନେ କେହି ଯଦି ଟ୍ରାଏ କରିନଥିବେ, କରନ୍ତୁ, ଖାଆନ୍ତୁ ଏବଂ ଖାଇଲା ପରେ କିପରି ଲାଗୁଛି ଆପଣ ସେଇଟାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ। ଦେଖନ୍ତୁ, ଶୁଖୁଆ ଭଜା ଏପରି ଭାବେ ଆମର ହେଇଯାଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଏଇଠି ଶୁଖୁଆ ଭଜା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆମର ଶୁଖୁଆ ସହିତ ମଧ୍ୟ ଆଜି ହରକୁରା ମାଛ ଘରକୁ ଆସିଛି, ଯେଉଁଟାକି ଏଇଠି ଆମର ଭଜା ହେଉଛି ହରକୁରା ମାଛ। ଏଇଠି ଚୁଲିରେ ଆମର ରୋଷେଇ ହେଉଛି। ଆମର ହରକୁରା ମାଛ ଭଜା ହେଉଛି।